ନିର୍ବାଚନ ପୂର୍ବରୁ ଭୋଗରାଇରେ ଟିକେଟ୍ ପାଇଁ ଫାଇଟ୍। ପୁଅକୁ ବିଧାୟକ ପ୍ରାର୍ଥୀ କରିବାକୁ ଆଶାବାଦୀ ଅନନ୍ତ। ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ କଲେ ବିଦୁବେନ୍ଦୁ। ବିଦୁବେନ୍ଦୁଙ୍କ ପୋଷ୍ଟରରେ ଅନନ୍ତଙ୍କ ସହ ବବି ଓ ନବୀନଙ୍କ ଫଟୋ। ବିଦୁବେନ୍ଦୁଙ୍କ ଶକ୍ତି ବୃଦ୍ଧି ଦେଖି ଚିନ୍ତାରେ ଅନନ୍ତ ଓ ସମର୍ଥକ। କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ହ୍ୱିପ୍ ଜାରି କଲା ବ୍ଲକ ବିଜେଡି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଗରାଇ ବିଜେଡିରେ ଗୋଷ୍ଠୀ କନ୍ଦଳ ସେତିକି ବଢ଼ିବାରେ ଲାଗିଛି। ବିଧାୟକ ପ୍ରାର୍ଥୀ ହେବାକୁ ବାହାରିଲେଣି ଏକାଧିକ ନେତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂଆ ବର୍ଷ ବନ୍ଧୁ ମିଳନ ନାଁରେ ଶକ୍ତି ପ୍ରଦର୍ଶନ କଲେଣି ଆଶାୟୀ। ଚାରିଥରର ବିଧାୟକ ତଥା ବିଜେଡିର ହେଭିୱେଟ୍ ନେତା ଅନନ୍ତ ଦାସ ବୟସ ଅଧିକ ହୋଇଥିବାରୁ ଆଗାମୀ ନିର୍ବାଚନରେ ଛିଡ଼ା ନ ହୋଇ ପୁଅ ଅଭିଜିତ ଦାସଙ୍କୁ ପ୍ରୋଜେକ୍ଟ କରୁଛନ୍ତି। ହେଲେ ଅନନ୍ତଙ୍କ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଏଣ୍ଟ୍ରି ମାରିଛନ୍ତି ସାମାଜିକ କର୍ମୀ ତଥା ଶିକ୍ଷାବିତ୍ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର। ବିଜୁ ଜନତା ଦଳର ବ୍ୟାନରରେ କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ ତ କରିଛନ୍ତି, ତା ସହିତ ଯେ ଦଳୀୟ ଟିକେଟ୍ ପାଇଁ ଆଶାବାଦୀ ଏ ମେସେଜ ମଧ୍ୟ ଦେଇଛନ୍ତି। ବଡ଼ କଥା ଯେ ବିଦୁବେନ୍ଦୁ ନିଜ ବ୍ୟାନରରେ ଅନନ୍ତଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ଫଟୋ ବି ରଖିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବିଧାୟକ ଅନନ୍ତ ଦାସ ଓ ତାଙ୍କ ସମର୍ଥକ। ଆଉ ବିଦୁବେନ୍ଦୁଙ୍କ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ଦଳୀୟ କର୍ମୀଙ୍କ ଉଦ୍ଦେଶ୍ୟରେ ବ୍ଲକ ସଭାପତିଙ୍କ ଜରିଆରେ ଅନନ୍ତ ଦଳୀୟ ହ୍ୱିପ୍ ଜାରି କରିଥିବା କୁହାଯାଉଛି। ଏହା ସତ୍ତ୍ୱେ ବହୁ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଦଳ ତରଫରୁ କୌଣସି ନିର୍ଦ୍ଦେଶ ହେଇନି। ଯେହେତୁ ଦଳ କହିଲେ ଆମେ ବୁଝେ ଅନନ୍ତବାବୁ ଆମ ଭୋଗରାଇର ବିକାଶ। ବିନା ତାଙ୍କ ନିର୍ଦ୍ଦେଶରେ ଆମେ ବାଧ୍ୟ ହେଲୁ ଆଜି ଆସିବା ପାଇଁ। ପାଖ ପଡ଼ିଶା ପଞ୍ଚାୟତରୁ ଆସୁଥିଲେ କିଛି ଗରିବ ଲୋକମାନେ କମ୍ବଳ ପାଇବେ, ତା ଫଳରେ ଆମେ ଆସିଛୁ, କିଛି ଲୋକ ଉପକୃତ ହୁଅନ୍ତୁ, ନହେଲେ ଦଳରୁ କୌଣସି ନିର୍ଦ୍ଦେଶ ଇଏ ନୁହେଁ। ନା ଆଜ୍ଞା, ଆଶାୟୀ ପ୍ରାର୍ଥୀ ବିଷୟରେ କହୁନୁ। ଆମେ ଦଳ କରୁଛୁ ଶଙ୍ଖ ଚିହ୍ନରେ, ଦଳରେ ଯିଏ ଟିକଟ ଦେବ ଆମେ ତା ପଛରେ। ତ ଆମର ଗୁରୁଦେବ ହେଉଛନ୍ତି ଅନନ୍ତବାବୁ, ଯେହେତୁ ଆମର ବିକାଶ, ଆମେ ତାଙ୍କୁ ବାପା ହିସାବରେ, ଆମ ପରିବାରର ମୁଖ୍ୟ, ଆମେ ବାପାଙ୍କର ବିନା ନିର୍ଦ୍ଦେଶରେ ଆସିଛୁ ଏଠି, ସତ କିଛି ଲୋକଙ୍କ ସ୍ୱାର୍ଥ ପାଇଁ ଆସିଛୁ।
ନା ନା ନା, ବିଜେଡ଼ି ଦଳ ତରଫରୁ କୌଣସି ପ୍ରୋଗ୍ରାମ ନାହିଁ କି ହେଉନାହିଁ। ନା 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 ନା, ମୁଁ କୌଣସି କାହାରିକୁ ମୁଁ କହିନାହିଁ ଯେ ଆପଣ ସେଠିକୁ ଯାଆନ୍ତୁ କି ବାଣ୍ଟନ୍ତୁ, ଏ କଥା ମୁଁ କିଛି କହିନାହିଁ। ମୁଁ ଜାଣିନି, ମୁଁ ଫଟୋ କଥା ବା ନବୀନର ବ୍ୟାନର କଥା ମୁଁ ବି ଜାଣେ ନାହିଁ। ନା ନା ନା, କିଛି ଆମ ପାଖକୁ କିଛି, ମୁଁ ଜଣେ ସଭାପତି, ସଭାପତି ପାଖରେ କିଛି ଖବର ରହିବନି କି ସେ ମିଶିବ ନାହିଁ, କ'ଣ ସେମିତି ସିଧା ଚାଲିବ? ଏଟା ଠିକ୍ ନୁହଁ।
ଭୋଗରାଇ ନିର୍ବାଚନ ମଣ୍ଡଳୀରେ 20 ବର୍ଷ ଧରି ବିଧାୟକ ରହି ଆସିଛନ୍ତି ଅନନ୍ତ ଦାସ। ତାଙ୍କ ଅଜାଣତରେ ନିର୍ବାଚନ ମଣ୍ଡଳୀରେ ନା ବିଜେଡିର କୌଣସି ସମ୍ମିଳନୀ ହୁଏ, ନା ତାଙ୍କ ବିରୋଧରେ କେହି ଯିବାକୁ ସାହସ କରନ୍ତି। ହେଲେ ବିଦୁବେନ୍ଦୁ ତାଙ୍କ ବିରୋଧରେ ଯାଇ ଦଳୀୟ କର୍ମୀ ଓ ନେତାଙ୍କୁ ନେଇ କାର୍ଯ୍ୟକ୍ରମ କରିବା ତାଙ୍କୁ ଶକ୍ତ ଝଟକା ଦେଇଥିବା ଚର୍ଚ୍ଚା ହେଉଛି। ଏପଟେ ବିଦୁବେନ୍ଦୁ କହିଛନ୍ତି, କୌଣସି ହ୍ୱିପ୍କୁ ମୁଁ ଡରି ନାହିଁ, ଅନନ୍ତ ଦାସ ମୋ ପିତୃତୁଲ୍ୟ ବ୍ୟକ୍ତି। ଏହାରି ଭିତରେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କବିତା ମହାନ୍ତି ବିଦୁବେନ୍ଦୁଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡିର ଏ କନ୍ଦଳ ଦେଖି ବିଜେପି ନେତା କହୁଛନ୍ତି, ବିଜୁ ଜନତା ଦଳର ପତନ ସମୟ ଆସୁଛି। 2024ରେ ଏମିତି ଗୋଷ୍ଠୀ କନ୍ଦଳ ହୋଇ ବିଜେଡି ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ।
ଦେଖନ୍ତୁ, ମୋ ବେକରେ ପଡ଼ିଛି ନବୀନ ପଟ୍ଟନାୟକଙ୍କର ଶଙ୍ଖର ଗାମୁଛା ଏବଂ ମୋ ବେକରେ ପଡ଼ିଛି ନବୀନ ପଟ୍ଟନାୟକଙ୍କର ହାର। ତେଣୁ ମୁଁ ଜଣେ ନବୀନ ପଟ୍ଟନାୟକଙ୍କର ଶୃଙ୍ଖଳିତ ସୈନ୍ୟ। ହ୍ୱିପ୍ ଜାରି କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ହେଉଛି ଦଳର ଶୃଙ୍ଖଳିତ ସୈନ୍ୟ, ଦଳ ପାଇଁ କାମ କରୁଛି, ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରୁଛି, ଅନନ୍ତ ଦାସଙ୍କର ଆଭିମୁଖ୍ୟକୁ ମଧ୍ୟ ମୁଁ ଟାଣ କରିବାକୁ ଚାହୁଁଛି। ସିଏ ହେଉଛନ୍ତି ଆମର ପିତୃତୁଲ୍ୟ ଏବଂ ଆମେ ତାଙ୍କର ଜଣେ ଜଣେ ସୁଯୋଗ୍ୟ ସନ୍ତାନ। ବାପା ଯଦି ପୁଅକୁ ହ୍ୱିପ୍ ଜାରି କରିବ, ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଲୋକଙ୍କର ସେବା କରିବା ପାଇଁ ନିଜକୁ ସମର୍ପିତ କରିଦେଇଛି। ଭୋଗର ମାଟିର ବିକାଶ ଏବଂ ଭୋଗରାଇ ମାଟିର ସେବା ମୋର ସଂକଳ୍ପ। ମୋର ବାକି ଜୀବନକୁ ଭୋଗରାଇ ମାଟିର ସେବା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବଦ୍ଧପରିକର। ଏଥିରେ ମୁଁ ନବୀନ ସରକାରଙ୍କର ଆଦେଶ ଏବଂ ନିୟମକୁ ମାନିବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ।
ନା, ବିଜେଡ଼ି ଦଳ ତରଫରୁ କହିଲେ ବିଦୁବନ୍ଧୁ ପାତ୍ର ଆମ ଦଳର ବର୍ତ୍ତମାନ ନାହାନ୍ତି, ଦଳର ମିଶି ନାହାନ୍ତି ବା ଦଳୀୟ ଆପଣଙ୍କର ଦେଖିବେ ଆମ ବ୍ଲକରେ ଯେକୌଣସି ସବୁ କାର୍ଯ୍ୟକ୍ରମ ହେଉଛି ସେଥିରେ ତାଙ୍କୁ ମଧ୍ୟ ଡକାଯାଇନାହିଁ। ଯଦି ଦଳର ମିଶିଥାନ୍ତେ ବା ମେମ୍ବର ହେଇଥାନ୍ତେ ତାହେଲେ ନିଶ୍ଚିତ ଡକାଯାଇଥାନ୍ତା। ଇଲେକ୍ସନ ପରିପ୍ରେକ୍ଷୀରେ କିଏ ଆସି କହିବ ମୁଁ ବିଜେଡ଼ି ଦଳର, କିଏ କହିବ ମୁଁ ଆଶାୟୀ ପ୍ରାର୍ଥୀ, ସେଗୁଡ଼ାକ ଆମ ବିଜେଡ଼ି ଦଳ କେବେ ଗ୍ରହଣ, ଭୋଗରାଇ ବିଜେଡ଼ି କେବେ ଗ୍ରହଣ କରିବ ନାହିଁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିଗତ ଦିନରେ ଏଇ ଯେଉଁ ରିସେଣ୍ଟଲି ଚାରିଟି ରାଜ୍ୟର ନିର୍ବାଚନ ହେଲା, ସେ ଚାରୋଟି ରାଜ୍ୟ ମଧ୍ୟରୁ ତିନୋଟି ରାଜ୍ୟରେ ବିରୋଧୀ ମୂଳପୋଛ ହୋଇଯାଇଛନ୍ତି। ତେଣୁ ତାର ଯେଉଁ ପ୍ରଭାବ ଓଡ଼ିଶାରେ ପଡ଼ିଛି ଏବଂ ତାର ଫଳସ୍ୱରୂପ ଭୋଗରାଇରେ ଦେଖିବାକୁ ମିଳିଛି ଏ ପ୍ରକାର ଦଳୀୟ ବିଭ୍ରାନ୍ତି ଏବଂ ଦଳୀୟ କନ୍ଦଳ। ଇଏ କନ୍ଦଳ, ଇଏ ତ ଟ୍ରେଲର ଚାଲିଛି ବର୍ତ୍ତମାନ, ଇଏ ତ ଆରମ୍ଭ ମାତ୍ର, ପୁଣି କାହାଣୀ ରହିଛି ଆଗକୁ। ଏବଂ ଏ ଯେଉଁ ସାରା ଓଡ଼ିଶାରେ ଏମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10-15 ଏମିତି ଆଶାୟୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବିଭ୍ରାଟ ଚାଲିଛି। ଏବଂ ଏ ବିଭ୍ରାଟର ଫଳ 2024ରେ ଇଏ ଦଳ ସମୂଳେ ବିନାଶ ହେବ। କାହିଁକିନା ଯେତେବେଳେ ଯେତେବେଳେ ଗୋଟେ ରାଜନୈତିକ ଦଳ ବିନାଶ ହୁଏ, ତା ପୂର୍ବରୁ ନିର୍ବାଚନ ପୂର୍ବରୁ ଏଇଭଳି ବିଭ୍ରାଟ ହୁଏ, ବହୁ ଆଶାୟୀ ହୁଅନ୍ତି ଏବଂ ଦଳ ବିଭାଜନ ହୁଏ। ଏହା ହେଉଛି ତାହାର ଗୋଟେ ଉଦାହରଣ ମାତ୍ର।
ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ଅନନ୍ତଙ୍କ ପୁଅ ବଦଳରେ ବିଦୁବେନ୍ଦୁଙ୍କ ପ୍ରୋଜେକ୍ଟ କରୁଛି ଦଳ। ଶୀର୍ଷ ନେତାଙ୍କ ଅଭୟ ବରରେ କାର୍ଯ୍ୟ କରୁଛନ୍ତି ବିଦୁବେନ୍ଦୁ। ତେବେ ଭୋଗରାଇରୁ ବିଜେଡିରୁ କିଏ ଟିକେଟ୍ ପାଉଛି ଆଉ ଦଳୀୟ ଗୋଷ୍ଠୀ କନ୍ଦଳ ବିରୋଧୀଙ୍କୁ ଫାଇଦା ପହଞ୍ଚାଇବ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭୋଗରାଇରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।